ନମସ୍କାର ଦର୍ଶକ ବନ୍ଧୁ, ଏହି ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ନିଜର ତୁଳନା କେବେ କାହା ସହ କରନ୍ତୁ ନାହିଁ। ତୁଳନା କରୁଥିବା ଲୋକେ କେବେ ସୁଖୀ ରହିପାରନ୍ତି ନାହିଁ। ତୁଳନା କରିବା ଆମ ଦୁଃଖର କାରଣ ହୋଇଥାଏ। ଆମେ ପ୍ରାୟ କହୁଥାଉ, ସେ କେତେ ଖୁସିରେ ରହୁଥିବ, କେତେ ଟଙ୍କା ଅଛି ତା ପାଖରେ, ଚାକର ଚାକରାଣୀ ଅଛନ୍ତି, କେତେ ସୁନ୍ଦରୀ ସେ, ସମସ୍ତେ କେତେ ପସନ୍ଦ କରନ୍ତି ତାଙ୍କୁ, କେତେ ଖୁସିରେ ରହୁଥିବ ସେ, ସେ ଆଇଫୋନ୍ କିଣିଲାଣି ଆଉ ମୁଁ ଗତ 2 ବର୍ଷରୁ ଏଇ ଫୋନ୍ ଚେଞ୍ଜ କରିନି। ସାମ୍ନାବାଲା କାର୍ କିଣି ପକେଇଲେଣି ଆଉ ମୁଁ ସେ ପୁରୁଣା ସ୍କୁଟରରେ ହିଁ ଧକ୍କା ଖାଉଛି। ଚିଣ୍ଟୁ ଦେଖ, ତୋ ସାଙ୍ଗର 90% ଅଛି ଆଉ ତୋର ମୁସ୍କିଲରେ 60% ଆସିଛି। ଅଯୋଗ୍ୟ କେଉଁଠିକାର। ତୁଳନା, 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 ସବୁବେଳେ ତୁଳନା କରି ଦୁଃଖୀ ରହିବା କାହିଁକି? ଗୋଟିଏ କାହାଣୀ ଶୁଣାଉଛି, ଯାହାକୁ ଶୁଣିବା ପରେ କେବେ କାହା ସହ ତୁଳନା କରିବେ ନାହିଁ। ନିଜେ ଖୁସି ରହିବା ଶିଖିଯିବେ ଆଉ ଆପଣଙ୍କୁ ଲାଗିବାକୁ ଲାଗିବ କି ଆପଣ ଯେମିତି ଅଟନ୍ତି ନିଜେ ପ୍ରକୃତିର ସର୍ବଶ୍ରେଷ୍ଠ ରଚନା। ଦର୍ଶକ ବନ୍ଧୁ, କାହାଣୀ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ମୋର ଛୋଟ ରିକ୍ୱେଷ୍ଟ, ଯଦି ଆପଣ ମୋ ଚ୍ୟାନେଲରେ ନୂଆ ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯେଉଁଥିପାଇଁ ଆପଣ ଏହିପରି ଭ୍ୟାଲୁଏବଲ୍ ଭିଡ଼ିଓ ପାଇପାରିବେ। ତ ଚାଲନ୍ତୁ କାହାଣୀ ଆରମ୍ଭ କରିବା। ଗୋଟିଏ କାଉ ଥିଲା, ବହୁତ ହି ମନମୌଜରେ ଥାଏ, ସବୁବେଳେ ଖୁସିରେ ରହୁଥିଲା। ମନ ହେଲେ ଉଡ଼େ, ମନ ହେଲେ ଗାଏ। ତାର ସ୍ୱର କାହାକୁ ପସନ୍ଦ ଆସୁ ବା ନ ଆସୁ, ହେଲେ ବି ସେ ଗୀତ ଗାଏ ନିଜ ପାଇଁ, ନିଜ ଖୁସି ପାଇଁ। ଦିନେ ଉଡ଼ି ଉଡ଼ି ଯାଇ ଗୋଟିଏ ପୋଖରୀ ପାଖରେ ପହଞ୍ଚିଲା ଏବଂ ଗୋଟିଏ ଗଛ ଉପରେ ବସିଗଲା। ସେଠାରେ ସେ ଗୋଟିଏ ହଂସକୁ ଦେଖିଲା। ସେ ତ ହଂସକୁ ଚାହିଁକି ହିଁ ରହିଗଲା ଏବଂ ମନେ ମନେ ଭାବିବାକୁ ଲାଗିଲା, କେତେ ସୁନ୍ଦର ଇଏ, ଏକଦମ ଧଳା, ମୋ ଠାରୁ ପୁରା ଓଲଟା। ହଂସକୁ ଦେଖିକି ନିଜକୁ ହୀନ ମନେ କଲା। ତାର ଖୁସି ତ ପୁରା ଗାୟବ ହେଇଗଲା। ଏବେ ତାକୁ ସବୁବେଳେ ଏମିତି ଲାଗିଲା କି ସେ ସତରେ କେତେ ଅସୁନ୍ଦର ଏବଂ ହଂସ କେତେ ସୁନ୍ଦର। ଦିନେ ସେ ହଂସ ପାଖକୁ ଗଲା ଏବଂ କହିଲା, ଭାଇ, ତୁମେ ତ କେତେ ଖୁସିରେ ରହୁଥିବ, କାରଣ ତୁମେ ତ ବହୁତ ସୁନ୍ଦର। ମୁଁ ତ କେତେ କଳା, ଗୀତ ଗାଉଛି ତ ଲୋକେ ମୋତେ ପଥର ମାରୁଛନ୍ତି। ତୁମକୁ ତ ଲୋକେ କେତେ ଭଲ ପାଉଥିବେ ନା? ହଂସ ଉତ୍ତର ଦେଲା, କ'ଣ ସୁନ୍ଦର ଭାଇ, ମୋ ଡେଣା, ମୋ ପରରେ ତ ରଙ୍ଗ ହିଁ ନାହିଁ। ତୁମେ କେବେ ଶୁଆକୁ ଦେଖିଛ? କେତେ ସୁନ୍ଦର ତା ରଙ୍ଗ, ସବୁଜ ସବୁଜ, କେତେ ମିଠା ଗୀତ ଗାଏ। କାଉ ଭାବିଲା, ଇଏ କ'ଣ, ହଂସ ତ ନିଜ ଉପରେ ଖୁସି ନାହିଁ, ଚାଲ ଶୁଆକୁ ଦେଖା କରିବା ହେଉ। ଉଡ଼ି ଉଡ଼ି ଚାଲିଲା ଶୁଆ ପାଖକୁ। ଦୂରରେ ଥିବା ଗଛରେ ଶୁଆ ବସିଥିଲା। କାଉକୁ ଲାଗିଲା ହଂସ ଠିକ୍ କହୁଥିଲା, ଶୁଆର ରଙ୍ଗ ତ ବହୁତ ସୁନ୍ଦର। କାଉ ଶୁଆ ପାଖକୁ ଯାଇ କହିଲା, ଶୁଆ ଭାଇ, ତୁମେ ତ ବହୁତ ଖୁସିରେ ରହୁଥିବ ନା? ତୁମର ରଙ୍ଗ କେତେ ସୁନ୍ଦର, ତୁମର ଥଣ୍ଟ କେତେ ସୁନ୍ଦର, ଆଉ ତୁମେ କେତେ ମିଠା ଗୀତ ବି ଗାଉଛ। ଏହା ଶୁଣି ଶୁଆ ଉତ୍ତର ଦେଲା, କାହିଁ, କେଉଁଠି ମୋ ଭାଇ, ଅଧିକ ରଙ୍ଗ ମୋ ପାଖରେ କାହିଁ? ତୁମେ କେବେ ମୟୂରକୁ ଦେଖିଛ? କେତେ ଗୁଡ଼ାଏ ରଙ୍ଗ ଅଛି ତା ପାଖରେ। ଏବେ କାଉ ମନରେ ଆସିଲା, ଇଏ ଶୁଆ ବି ନିଜ ପାଇଁ ସନ୍ତୁଷ୍ଟ ନୁହେଁ, ତ ଚାଲ ମୟୂରକୁ ଦେଖା କରିବା। ଏହା ଭାବି କାଉ ଉଡ଼ି ଉଡ଼ି ମୟୂର ପାଖକୁ ଚାଲିଗଲା। ମୟୂରକୁ ଦେଖି ତାର ଆଖି ତ ଖୋଲାକୁ ଖୋଲା ରହିଗଲା। ଆହା, କେତେ ସୁନ୍ଦର ତୁମେ, ଅତୁଳନୀୟ ଡେଣା ତୁମର, ଅନେକ ଗୁଡ଼ିଏ ରଙ୍ଗ ତୁମର, ଲୋକେ ତ ତୁମକୁ ଖୁବ୍ ଭଲ ପାଉଥିବେ, ତୁମେ ତ ନିଶ୍ଚିତ ରୂପରେ ବହୁତ ଖୁସିରେ ରହୁଥିବ। ଏହା ଶୁଣି ମୟୂର ବହୁତ ଉଦାସ ହୋଇଗଲା ଆଉ ସେ କାଉକୁ କହିଲା କି, କାଉ ଭାଇ, ମୁଁ ଏତେ ସୁନ୍ଦର ଯେ ମୋର ପ୍ରତି ମୁହୂର୍ତ୍ତରେ ଡର ଥାଏ କି କେହି ମୋତେ ଉଠାଇ ନେଇ ଚିଡ଼ିଆଖାନାରେ ନ ପକାଇ ଦେଉ। ଏଇ ଡର ମୋ ସହ ସବୁବେଳେ ରହିଥାଏ, ଏଇଥିପାଇଁ ମୁଁ ଖୁସିରେ ରହିପାରେ ନାହିଁ। ଅନ୍ୟ ପକ୍ଷରେ ତୁମେ ଯାହାକୁ କୌଣସି କଥାର ଡର ନାହିଁ, ତୁମେ ଯାହା ଚାହଁ କରିପାର, ଯୁଆଡ଼େ ଚାହଁ ଉଡ଼ି ଯାଇପାର, ବିନ୍ଦାସ, ଆଜାଦ, ବିନା କୌଣସି ଭୟରେ। କାଉ ଚିନ୍ତାରେ ପଡ଼ିଗଲା ଆଉ ହସିବାକୁ ଲାଗିଲା କି ମୁଁ ତ ସେତେ ପର୍ଯ୍ୟନ୍ତ ଖୁସିରେ ଥିଲି ଯେତେ ପର୍ଯ୍ୟନ୍ତ ମୁଁ ମୋର ତୁଳନା ହଂସ ସହିତ କରିନଥିଲି। ଏଠାରେ ତ ସମସ୍ତେ ଦୁଃଖୀ ଅଟନ୍ତି। ଏବେ ମୋର କୌଣସି ଦୁଃଖ ନାହିଁ ମୋର କଳା ରଙ୍ଗକୁ ନେଇ। ଏହାପରେ ସେ ପୂର୍ବପରି ବିନ୍ଦାସ ଆଉ ଖୁସିରେ ରହିବାକୁ ଲାଗିଲା।
ବନ୍ଧୁମାନେ, ନିଜ ତୁଳନା ଅନ୍ୟ ସହ କାହିଁକି କରିବା? ଭାବନ୍ତୁ, ମୁଁ ମୁଁ ଅଟେ, ନିଜ ପାଖରେ ମୁଁ ସର୍ବଶ୍ରେଷ୍ଠ ଅଟେ। ନିଜକୁ ଚିହ୍ନନ୍ତୁ। ଯେଉଁ ଗୁଣ ଆମ ଭିତରେ ଅଛି ତାକୁ ବାହାରକୁ ଆଣନ୍ତୁ। ଯେଉଁ ଜିନିଷ ଆମ ପାଖରେ ଅଛି ସେଇଥିରେ ନିଜ ଜୀବନକୁ ଉନ୍ନତ କରନ୍ତୁ। କାହା ସହ ତୁଳନା କରନ୍ତୁ ନାହିଁ। ତୁଳନା କରିବା ଲୋକ କେବେ ଖୁସିରେ ରୁହନ୍ତି ନାହିଁ। ବନ୍ଧୁମାନେ, ପୁଣି ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ନିଜର ଧ୍ୟାନ ରଖନ୍ତୁ ଏବଂ ସବୁବେଳେ ଖୁସିରେ ରୁହନ୍ତୁ। ଧନ୍ୟବାଦ।